ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଖରାପ, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଭରସାରେ ରୋଗୀ ସେବା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ହୋର୍ଡିଂ ବି ମରାଯାଉଛି। ହେଲେ ବାସ୍ତବ କଥା କିନ୍ତୁ ଅଲଗା। ଏବେ ବି ଅନେକ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ଚକାଚକ, ହେଲେ ଭିତର ପୁରା ଖୋଳ। ସିଧା କଥାରେ କହିବାକୁ ଗଲେ ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଅନେକ ଦିନରୁ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ କେବଳ ଫାର୍ମାସିଷ୍ଟ ହିଁ ଏହି ଅଞ୍ଚଳବାସୀଙ୍କ ଭରସା ସାଜିଛନ୍ତି। ଗୋଲାମୁଣ୍ଡା ବ୍ଲକର ପରଙ୍ଗଠାରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ପାର୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଓ ଏମବିବିଏସ୍ ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିଭଳି ଚାରି ଜଣ ଆଟେଣ୍ଡାଣ୍ଟ ପଦବୀ ମଧ୍ୟରୁ ଦୁଇ ଜଣ ଅଛନ୍ତି। ସୁଇପର ମଧ୍ୟ ନାହାନ୍ତି। ଫଳରେ ଅନେକ ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଗୋଟିଏ ଫାର୍ମାସିଷ୍ଟ, ଗୋଟିଏ ଷ୍ଟାଫ୍ ନର୍ସ, ଗୋଟିଏ ଏନ୍ଏମ୍, ଦୁଇଟି ଆଟେଣ୍ଡାଣ୍ଟ ଓ ଗୋଟିଏ ସିକ୍ୟୁରିଟି ଗାର୍ଡରେ ଚାଲୁଛି ପୁରା ଡାକ୍ତରଖାନା।
ବହୁତ ଅସୁବିଧା ହେଉଛି ଆଜ୍ଞା, ଯେନ୍ ହଇରାଣ ହେଉଛୁ ପିଲା ଛୁଆ ତେନେ ଗଲା ଆମର୍ ଡେଲିଭରି ସବୁ। ଡକ୍ଟର ତ ନେଇନା ଆଜ୍ଞା, କୌଣସି ଗୋଟେ ଡକ୍ଟର ବି ନେଇନା। ଫାର୍ମାସି ଜଣେ ଅଛନ୍, ସେ ଏକା ଯାହା ଦେଖୁଛନ୍ ଟିକେ ଅଧେ, ଆର୍ ବେଶୀ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ମଝି ତ ବହୁତ ଦିନ, 2-3 ବର୍ଷ ଖାଲି ଥିଲା। ଖାଲି ଥିଲା ପରେ ମଝିରେ ଦୁଇଟା ଡକ୍ଟର, ଗୋଟେ ଡକ୍ଟର ଆସିଲେ ମାସେ ରହିଲେ, ଆଉ ଗୋଟେ ଡକ୍ଟର ଆସିଲେ 2 ମାସ ଖଣ୍ଡେ ରହିଲେ, ଆଉ ବର୍ତ୍ତମାନ 3 ମାସ ହେଲା ଖାଲି ଅଛି। ବର୍ତ୍ତମାନ ଡକ୍ଟର ପୋଷ୍ଟ ଖାଲି ଅଛି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 12ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଅନେକ ଲୋକ ଗରିବ ଶ୍ରେଣୀର ଅଟନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଠାରେ ଡାକ୍ତର ନିଯୁକ୍ତି କରିନାହାନ୍ତି। ଫଳରେ ଲୋକେ ବାଧ୍ୟ ହୋଇ ଧର୍ମଗଡ଼, ଜୁନାଗଡ଼ କିମ୍ବା ଭବାନୀପାଟଣା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନା ସବୁ ସମୟରେ ଖୋଲେ ନାହିଁ। ଡାକ୍ତରଖାନା ସମୟ ସାରଣୀ ଦେଖିଲେ ରୋଗୀଙ୍କୁ କେବଳ ଭଗବାନ ଭରସା। ସମୟ ସାରଣୀ ବୋର୍ଡରେ ଲେଖା ଅନୁଯାୟୀ ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସକାଳ 7ରୁ 11 ଓ ଅପରାହ୍ନ 4ରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିଭଳି ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସକାଳ 8ରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସରକାରୀ ଛୁଟି ସମୟରେ କେବଳ ସକାଳ ସମୟରେ ଖୋଲା ରହିବ, ଅନ୍ୟ ସମୟରେ ବନ୍ଦ ରହିବ। ଏହି ଡାକ୍ତରଖାନାକୁ ଅପଗ୍ରେଡ ଡାକ୍ତରଖାନାର ମାନ୍ୟତା ଦେବା ସହିତ 24 ଘଣ୍ଟା ଡାକ୍ତରଖାନା ଖୋଲା ରଖିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।